ଡାଲମା, ଡାଲମା।
ପଣସ ଡାଲମା।
ପଣସ ଡାଲମା, ପଣସ ଡାଲମା। ସକାଳୁ ଉଠି ପଡ଼ିଲିଣି ଆଉ ପୂଜା ବି ସରିଗଲାଣି। ମୁଁ ବସ୍ ଚଉଁରା ପୂଜା କଲି ଆଉ ମୋର ସାନ ଯାଆ ସିଏ ଅଲଗା ପୂଜା କରୁଛନ୍ତି, ଘରର ପୂଜା। ତ ଗୁଡୁ ପାଇଁ ଖାଇବା ବନେଇବି। ଗୁଡୁ ଯାଇଛି ଗାଁକୁ। ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଗୋଟେ ଗାଁକୁ ଯାଏ। ତ ସେଇଠି ତାକୁ ବାଇକ୍ରେ ବସିବାକୁ ଭଲ ଲାଗେ। ତ ମୋ ଦିଅର ନେଇକି ତାକୁ ସକାଳେ ଗୋଟେ ରାଉଣ୍ଡ ବୁଲେଇକିରି ଆଣନ୍ତି। ତ ସିଏ ସେପଟେ ଯାଇଛି। ଏଇ ରାସ୍ତା ଦେଖିବେ। ଆଉ ଏଇଟାର ନାଁ ହେଲା ଲୁଣିଗାଁ। କେମିତି ଲାଗୁଛି ଆପଣମାନଙ୍କୁ ଯେଉଁ ପରିବେଶ ନା? ଚାରିଆଡ଼େ ଗଛ ଦେଖନ୍ତୁ, ଚାରିଆଡ଼େ ଗଛ ଫଛ ଅଛି। ଆଉ ଯେଉଁ ଥଣ୍ଡା ସୁଲସୁଲିଆ ପବନ, କୋଇଲିର କୁହୁ କୁହୁ ଯେଉଁ ଶବ୍ଦ। ଆଉ ଏଇଠି ତ ଆମର ଚଉଁରା ଠାକୁରାଣୀ ଏଇଠି ଅଛନ୍ତି। ଆଉ ତାଙ୍କୁ ଲାଗିକିରି ଆମର ବହୁତ ସାରା ଫୁଲ ଗଛ ଅଛି, ଗୋଲାପ ଫୁଲ, ଟରାଟ ଫୁଲ। ଆଉ ଏତେ ସୁନ୍ଦର ବାସ୍ନା। ମୁଁ ସକାଳୁ ମୋ ଯାଆକୁ କହୁଛି, କି ସୁନ୍ଦର ବାସ୍ନା, ବହୁତ ଦିନ ପରେ ଏମିତି ମାନେ ପ୍ରପର ଯେଉଁ ଓଡ଼ିଶାର ଫୁଲ ବାସ୍ନା ଶୁଙ୍ଘିବାକୁ ମିଳୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ସେଇଆ ଯିବି ଏବେ, ବହୁତ ସାରା କାମ ଅଛି ଆଜି। ପଣସ, ଆମ ବାରିରେ ବହୁତ ସାରା ପଣସ ଗଛ ସବୁ ତ ପାଚିଗଲାଣି, ବଟ୍ ଦେଖିବି କ'ଣ କଞ୍ଚା ପଣସ ଅଛି, ତ ତୋଳିକି ଆଣିବି ଆଉ ପଣସ ତରକାରୀ କରିବି, ତ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। କ'ଣ ବର୍ଷା ବହୁତ ହେଇକି ଯେଉଁ ଲଟା ବୁଦା ହେଇଯାଇଛି, ଭାବି ହେଇନି, ବହୁତ ସାରା ଘାସ ବୁଦା ହେଇଯାଇଛି। ତ ପଣସ କେମିତି ଆଣିବି ମୁଁ ଭାବୁଛି। ପଣସ ଆଣିଯିବାଟା ଟିକେ କଷ୍ଟ, କାହିଁକିନା ବହୁତ ଲଟା ବୁଦା। ଲାଷ୍ଟ ଟାଇମ୍ ଆପଣମାନେ ମୋ ଭିଡ଼ିଓରେ ଦେଖିଥିଲେ କେତେ ମାନେ ପୁରା ଡ୍ରାଏ, କାହିଁକିନା ଖରାଦିନ ଥିଲା, ତାଙ୍କର ଚାଷ ହେଉଥିଲା, ଯେଉଁ ବାଦାମ ଚାଷ ବଗେରା। ତ ମୋତେ ରାସ୍ତା ମିଳିଯାଉଥିଲା ଯିବା ପାଇଁ। ମୁଁ ଆପଣମାନଙ୍କୁ ତାଳ ଗଛ, ତାଳ ମାନେ ତୋଳିକି ଖୁଆଇ ମାନେ ଖାଇଥିଲି ବି, ଆପଣମାନେ ସେୟାର କରିଥିଲି। ବହୁତ ସାରା ଆଙ୍କର ବାରିରେ ଗଛପତ୍ର ମାନେ ବହୁତ ଅଛି, ବହୁତ ବଡ଼ ବାରି। ମାନେ ଏ ମୁଁ ତ ଚାଲିଲେ ବି ସରେନି, ଏତେ ବଡ଼ ତାଙ୍କର ବିଲ। ତ ସେଇଆ ଆଜି ଭାବୁଛି ଯିବି ଦେଖିବା ପାଇଁ, ବଟ୍ କେମିତି ଯିବି, କାହିଁକିନା ବହୁତ ଘାସ ଲଟା ହେଇଯାଇଛି ବର୍ଷା ଯୋଗୁଁ। ତଥାପି ଚେଷ୍ଟା କରିବି, ଯଦି ପାରିଲି ନେବି। ଆଉ ଦେଖନ୍ତୁ, ଆମର ଏଇ ଗଛ ଘର ସାଇଡ଼ରେ ଫୁଲ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଲାପ ଫୁଲ ଅଛି। ଆଉ ଏଇଠି ଟରାଟ, ତା ପାଖରେ ଏତେ ସାରା ଟରାଟ ଗଛ ଅଛି। ଏଇଠି ଗୋଟେ କୋଳି ଗଛ ହେଇଥିଲା, ନରକୋଳି, ସେଟାକୁ କାଟି ଦେଇଛନ୍ତି ମୋତେ ଲାଗୁଛି, ନା ହେଇଛି କେଜାଣି। ଆଉ ଆମ ତୁଳସୀ ମା। ଏଇଟା ଆମ ଶାଶୁଙ୍କ ଘର ଦେଖନ୍ତୁ। ଲାଷ୍ଟ ଟାଇମ୍ ମୁଁ ଘରର ଟୁଅର୍ ଦେଇନି, ଏଇଥର ମୁଁ ଆପଣମାନଙ୍କୁ ଶାଶୁଘର ଟୁଅର୍ଟା ଦେଇଦେବି। ଏଇଠି ଗୋଟେ ଓଉ ଗଛ ଅଛି। ଭାବୁଥିଲି ଓଉ ଯଦି ଶୁଖିଲା କେଉଁଠି ମିଳୁଥିବ, ମୁଁ ନେଇକି ଆମେରିକା ଯିବି। ତ ଦେଖାଯାଉ। ଏଇଟା ସବୁ ଆମର ବାଡ଼ି ବଗିଚା। ଏଇଟା ପୁରା ଏତେ ଲମ୍ବିଛି, ଏତେ ଲମ୍ବିଛି, ସେପଟୁ ଯେଉଁ ଇଏ ପୁରା, କିନ୍ତୁ ଲଟା ବୁଦା ହେଇଯାଇଛି, ଡର ଲାଗୁଛି, ସାପ ସୁପା ବାହାରିବେ, ଯିବା ପାଇଁ ଡର ଲାଗୁଛି। ପଣସ ଆମ୍ବ ତ ସରିଲାଣି, ଆମ ଗଛରେ ପଣସ ଭରି ହେଇଛି। କୋଉଠି ସେ କହୁଥିଲେ କୋଉ ଗୋଟେ ଛୋଟ ଗଛଟାରେ ହେଇଛି ବୋଲି କହୁଥିଲେ। ଚାଲ, ଏଇଟା କଣ ଗୋବର? ତମେ ଜାଣିଛ କୋଉ ଗଛ? ଓ, ଏଇ ଗଛ। ଏଇ ତ ଘାସ, ସାପ ଫାପ ଥିବ, ମୁଁ ଜାଣିନି କୋଉଟା। ପଣସ କେତେ ସାରା ପଣସ। ସେଟା କାଟିକି ଦେଖିଲେ ଜଣା ପଡ଼ିବ, ଯଦି ହବ ତ ଭଲ କଥା, ନହେଲେ ଆଉ ଥରେ ବାପାଙ୍କୁ ପଠେଇବି, ଯାଇକିରି ଆଣ। ପ୍ରଶାନ୍ତ ଲଗେଇଛନ୍ତି ବାଇଗଣ। ଏଇଗୁଡ଼ା କି ଗଛ?
ଘାସ ଗଛ ନା।
ଏଇଗୁଡ଼ା ବି ଲଗା ହେଇଥିଲା ବୋଧେ, କଣ ଲାଗୁଛି। ଆଉ ଛୋଟ ଛୋଟ ହେଇଥିଲା। ଏଇଗୁଡ଼ା ଖାଲି କାହିଁକି ଅଛି?
ପାଣି ପାଣି ଯିବ।
ଏଗୁଡ଼ା ପାଣି ଗଲେ ସେଠି ପାଣି ଶୋଷିବ। ବାଇଗଣ, ପ୍ରଶାନ୍ତଙ୍କର ବାଇଗଣ ଗଛ। ଏଇଗୁଡ଼ା ସବୁ ଆମ୍ବ ହେଇଥିଲା।
ହୁଁ, ସବୁ ଆମ୍ବ ହେଇଥିଲା। ଭଲ ଆମ୍ବ ହେଇଥିଲା ଗୋଟେ।
ଆଁ?
ଭଲ ଆମ୍ବ ହେଇଥିଲା ଗୋଟେ।
ଏ ବର୍ଷ ହେଇଥିଲା ମିଠା ଆମ୍ବ ପୁରା।
ହୁଁ।
ମୁଁ ସବୁ ସରିଗଲା ପରେ ଆସିଲି। ନା ତାଳ ଖାଉଛି, ନା ଆମ୍ବ ଖାଉଛି, ନା କିଛି।
ତାଳ ସବୁ ପାକଡ଼ ହେଇଗଲାଣି, ସବୁ ନା ଦେଖା ପାଚିଗଲେଣି ସବୁ।
ଲାଷ୍ଟ ଟାଇମ୍ ଆମେ ସେଇଠୁ, ଏଇଟା କେତେ ପଣସ ଓଳି ଓଳି ଅଛନ୍ତି।
ସେ ପଣସ।
ସେଟା ବଡ଼ ବଡ଼ ହେଇଯାଇଛି। ନଡ଼ିଆ ବି ନାହିଁ ନା? ନଡ଼ିଆ ଗଛ ନାହିଁ। ଦେଖିବା, ନହେଲେ ସେଇଟାକୁ କାଟିବା ନହେଲେ।
ଜମିବାଡ଼ି ଏତେ ଅଛି, ସବୁ ଘାସ, କିଛି ଲଗା ହଉନି ନା?
କାଦୁଅ ହବ ନା, କାଦୁଅ ହେଇ ବୁଣା ରୁଆ ହବ।
ଲୋକ ଦେଲେ ବୋଧେ ଲଗେଇବେ ଲାଗୁଛି ନା?
ଲୋକ ଆସିବେ ନା।
ଯୋଉ ବିରି ଫିରି ଲଗା ହୁଏ?
ସେ ସଇଲେଣି ନା।
ବିରି ସରିଲାଣି, ମୁଗ ବି ସରିଲାଣି।
ମୁଗ ବିରି ଶେଷ।
ଆଉ ଏବେ କ'ଣ ଲଗା ହବ ବର୍ଷା ଦିନେ?
ବର୍ଷା ଦିନେ ଧାନ ଲଗେଇବା।
ଧାନ, ଛତୁ ହୁଏନି ଏଗୁଡ଼ାକରେ?
ଛତୁ ପକେଇଲେ ହବ।
ମଶା ବି କାମୁଡ଼ୁଛନ୍ତି। ଏ ପୁରା ସେଇ ମୁଣ୍ଡ ଯାଏ ତମର ନା? କେତେ ଲାଷ୍ଟ ମୁଁ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ସେପଟେ ବା।
ବୁଲିକି ଆଇଲେ।
ଏବେ ଆଉ ଯାଇ ହବନି ବୋଧେ, ବହୁତ ଲଟା ବୋଧେ। ଆଉ ଶୁଖିବ କେବେ ସେ? ଖରାଦିନ ଆସିଲେ?
ଖରାଦିନ। ଏବେ ଯେଉଁ ଟାଇମ୍ ହେଇଥିବ ସେ ଟାଇମ୍ଟା ଠିକ୍ ହେଲା।
ହଁ, ମାର୍ଚ୍ଚ ଏପ୍ରିଲ ଆଡ଼େ ଆମେ ଯୋଉ ବୁଲିଲେ।
ସେଇ ଟାଇମ୍ଟା ହିଁ ସବୁ ବାରି ଫାରି ସବୁ ସଫା।
ଓ, ଚପଲ ପିନ୍ଧିକି ଯାଉନ କି ସେ ଭିତରୁ? ଭାଇ କେତେ ଭଲ ଗୁଣ ଗୋଟେ, ଏମିତି ଚପଲ କାଢ଼ିକି ସିଏ ବାଇଗଣ କିଆରିକୁ ଗଲେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ନିଜର ଯୋଉ ଚାଷକୁ କୁଦନ୍ତିନି ନା, ଲକ୍ଷ୍ମୀ। ନାଇଁ ନାଇଁ, ଭଲ କଲ, ବହୁତ ଖୁସି ଲାଗିଲା ଦେଖିକି। ମୁଁ ଚପଲ ପିନ୍ଧିକି ପଳେଇଲି। ନଡ଼ିଆ, ଏଇଠୁ ନଡ଼ିଆ ଲାଷ୍ଟ ଟାଇମ୍ ତୋଳିକି ଖାଇଥିଲେ। ଏଥର ଆସିଲେ ସେଇ ଟାଇମ୍ରେ ହିଁ ଆସ।
ପ୍ରବଳ ଖରା ହେଲା ବର୍ଷ ନା।
କେତେ ନଡ଼ିଆ, ତାଳ ଗଛ। ବର୍ଷା ଯୋଗୁଁ ଅଧିକ ଡର ଲାଗୁଛି।
ବର୍ଷା ଦିନଟା ନା, ମାଂସ ଟିକେ ବାଡ଼େଇ ଖାଇ।
ପିସ୍ତା ଗଛ କେଡ଼େ ବଡ଼ ଗଛ ହେଇଛି, କେତେ ପିସ୍ତା ହେଇଛି, ତଳେ ପଡ଼ିଛି। ତମ ଟ୍ରାକ୍ଟର ଆଉ ଚଲାଉନ ଏଥର? ଦେଖୁନ କେତେ ପିସ୍ତା ପଡ଼ିଛି ପାଚି ପାଚି। ତାର ଏଗୁଡ଼ା ଖାଆନ୍ତି ନା ଉପର?
ଛଡ଼େଇ ତା ଭିତରେ ଖାଆନ୍ତି।
ଏଗୁଡ଼ା କିଲୋ ହିଁ ଏତେ ଟଙ୍କା।
ସୁଇଟି ଆମର ବାଡ଼େଇକିରି।
ହଁ, କିନ୍ତୁ ଶୁଖିଗଲା ପରେ ଖାଉଥିବେ।
ଖାଇ।
କଞ୍ଚାରେ ଖାଇବେନି?
ନା, ଶୁଖିଲା ଶୁଖି ନେଇ ଶୁଖାଇ ତାକୁ ନେଇ ବାଡ଼େଇ ଛେଚିବ, ତା ଭିତରେ ଖାଇବ।
କେତେ ଏଗୁଡ଼ା ବିକୁନାହାନ୍ତି କାହିଁକି ପିସ୍ତା? ଶୁଖେଇକି କେତେ ହେଇଛି ସେ ଗଛରେ।
ଶସ୍ୟ ତା ଭିତରେ ହଉନି ଠିକରେ।
ବହୁତ ଛୋଟ ଛୋଟ, କିନ୍ତୁ ବହୁତ ବଢିଆ।
ବଡ଼ ହେଲେ।
ବହୁତ ବଢିଆ ପିସ୍ତା ଗଛ ଗୋଟେ ହେଇଛି ସାଇଡ। ସରିଗଲା। ଏଇଟା କୋଉ ଋତୁରେ ହୁଏ କି ନରକୋଳି? କାହିଁ ଫୁଲ?
ଫୁଲ ହେଇନି ତାର ଭିତରେ ନା, ଉପରେ ଫୁଲ ହେଇନି।
ପୁରା ଶିଉଳି ହେଇଯାଇଛି ଚାରିଆଡ଼େ। ଖୁଡ଼ି, ପଣସ ମୁଁ ଏତେ ଲଟା ବୁଦା କୋଉଟା ଆମେ ଜାଣିପାରିଲୁନି। ସିଏ ତୋଳି ପାରିବେ କି ନାହିଁ? ସେ ଲଟା ହେଇଛି ନା, ଚଢିବାକୁ ପଡିବ। ମାଇଁ ଚଢି, ମାଇଁ ତୋଳି ପାରିବେନି। ଆସ ମାଇଁ ଆମର ପଣସ ତୋଳି। ପଣସ କିନ୍ତୁ ଲଟା ବୁଦାରେ କ'ଣ ତୋଳି ପାରିବ?
କାଟଣ ଅଛି ସେଇ ଭାଡି ଉପରେ, ପାଗ ଲୋକ ଘିନି ଆସିବ ଏଇ ଗଛ ମିଳିଲା।
ଏଇଠି ଗୋଟେ ଗଛ ଅଛି, ଏଇଠି ଗୋଟେ ଗଛ ଅଛି। ବାପା ଯୋଉଟା ଆଣିଥିଲେ ହବନି। ମାଇଁ ଆମର ତୋଳିବେ ପଣସ। ଆଜି ମାଇଁଙ୍କ ହାତରୁ ପଣସ ତୋଳା।
ବାଉଁଶ ଫାଉଁଶ।
ସାପ ନାହିଁ ତ ମାଇଁ?
ନାଇଁ ବାବୁ, ମୁଁ ଆଉଛି।
ମଶା କିନ୍ତୁ ଅଛି। ଆମର ଗାଡ଼ିଆଟାରେ ଜାଲ ନାହିଁ, ନହେଲେ ଟିକେ ମାଛ ଧରିଥା। କାଇଁ ପଣସ ମଞ୍ଜି? ପଣସ ମଞ୍ଜି ମୋତେ ବଢ଼ିଆ ଲାଗେ ଖାଇବାକୁ। ପଣସ ଅପେକ୍ଷା ମଞ୍ଜିଟା ବଢ଼ିଆ ଲାଗେ। Thank you, ଧନ୍ୟବାଦ ମାଇଁ। ମୋତେ ଆଜି ପଣସ ଖାଇବାକୁ ମିଳିବ ମାଇଁଙ୍କ ଯୋଗୁରୁ। ହେଇଯିବ ବୋଧେ। ହଁ, ଆସନ୍ତୁ। ମାଇଁ ସାହାଯ୍ୟ କଲେ ପଣସ ତୋଳିବାରେ। ସେଥିରେ ମଞ୍ଜି ଅଛି?
ମଞ୍ଜି ନାହିଁ ଏଇଠି।
ଥିବ ସେମିତି, ମଞ୍ଜି ଥିବ ସେମିତି ନା କାଢି?
ଫୁଟ ଖାଲି କାଟିଦେ, ମୁଁ ତା ବାଟ କରିଦେବି। କେମିତି କରିବି, ମାଇଁ କେମିତି କରୁଛି ଦେଖିବି।
ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ପଣସ ଡାଲମା ଆଉ ଗାଁ ଷ୍ଟାଇଲର ପଣସ ଡାଲମା, ଯେଉଁଟାକି ଆପଣମାନେ ଯଦି ଖାଇନଥିବେ ଆମ ଥ୍ରୁରୁ ଜାଣିପାରିବେ ଆଉ ଘରେ ବନେଇକି ଖାଇପାରିବେ। ମୁଁ କେବେ ବି ଖାଇନଥିଲି ପଣସ ଡାଲମା। ଏ ମାଇଁ ଜଣେ ହେବେ ଆମର ସାଇ, ମାନେ ଆମ ନିଜର ହିଁ ସେ ମାଇଁ ହେବେ। ତ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ପଣସ ତୋଳିବାରେ ଆଉ ଆସିକି ସିଏ ବି କାଟିଦେଲେ। ମୋତେ କିଛି ଜଣା ନାହିଁ, ମୁଁ ଖାଲି ରେଡ଼ି ହେଇଥିଲି କରା ନିଜେ କରିବି, ନିଜେ କରିବି, କିନ୍ତୁ ମୁଁ କିଛି ବି କରିନି, ମାଇଁ ସବୁ କରିଛନ୍ତି। ତ ଯିବି ଏବେ କଟାକଟି କରିକି ଆମମାନେ ପଣସ ଡାଲମା ବନେଇବୁ। ଆଉ ମୁଁ ଆଜି ଶିଖିବି, ମୁଁ ତ କେବେ ବନେଇ ନଥିଲି, ଶିଖିବି। ତ ଆପଣମାନେ ଯଦି ଖାଇଛନ୍ତି କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଓ, ପୁରା ସାଧା, ନନଭେଜ୍ ଖାଆନ୍ତିନି। ଆଜି କ'ଣ ବନା ହବ ପ୍ରସାଦ?
ଡାଲମା, ଡାଲମା।
ଡାଲେମା, ଡାଲେମା। ଚାଲ, ଡାଲେମା ବନେଇବା। ଓଉ ରାଇତା। ଡାଲେମା ଖାଇବ? ଆମର ପଣସ ଡାଲେମା ଆଉ ଓଉ ରାଇତା।
ପନିର, ପନିର।
କେବଳ ପନିର ବନେଇଲା।
ଆଜ୍ଞା।
ପନିର ଡାଲେମା, ଓଉ ରାଇତା।
ଡାଲମା।
ଡାଲେମା। ମମି, ମମି କ'ଣ? ମୋ ମମି ବଢ଼ିଆ ସେ କ'ଣ କହିଲେ ମମି?
ପଣସ ଡାଲମା।
ପଣସ ଡାଲମା, ପଣସ ଡାଲମା। ଡାଲେମା।
ଡାଲମା।
ଓ, ଏଲିଫେଣ୍ଟ ସେଜ୍ ଡାଲେମା। ତ ପାଣି ଫୁଟିଲା ପରେ ସେଠି କ'ଣ ପଡ଼ିଲା? ପଣସ। ସେଟା ସିଝିବ ଲୁଣ ପକେଇକି ନା? ସିଝିଲା ପରେ ମୁଗ ପଡ଼ିବ।
ହଳଦୀ, ଲୁଣ ଏଇଟା ପଡ଼ିଯିବ।
ଆହା। ଯେତେବେଳେ ସିଝିଯିବ ପଣସଟାକୁ, ଆପଣ ବହୁତ ସାରା ପରିବା ପକାଇ ପାରିବେ। ଆଉ ପୁରା ପାଚିଲା ପଣସ ପକାଇବେନି କି ପୁରା କଷି ପଣସ ପକାଇବେନି। ଯେଉଁ ଅଧା ପାଚିଲା, ଯେଉଁ ଟାଣ ଟାଣ ପାଚିଲା ଥାଏ ନା, ବେଶୀ ପାଚି ନଥିବ, ଟାଣ ହେଇଥିବ, ସେଇଟାରେ ହିଁ ପଣସ ଡାଲମା ବନାନ୍ତି। ଆଉ ଏଇଠି ବହୁତ ମାତ୍ରାରେ ଖାଆନ୍ତି, କାହିଁକିନା ଏଇଠି ବହୁତ, ଆମ ଆଡ଼େ ଏଗୁଡ଼ାକ ନାହିଁ। ପଣସ ଡାଲମା ମୁଁ କେବେ ଖାଇନି ବି, କିନ୍ତୁ ଏଇଠି ସେମାନେ ବହୁତ ଖାଆନ୍ତି। ଆଉ ମୁଗ ଡାଲି ମୁଁ ନେଇଛି ତା ସହିତ। ଯେତେବେଳେ ଟିକେ ପଣସଟା ସିଝିଯିବ, ମୁଗ ଡାଲି ନେଇପାରିବେ, ନହେଲେ ମୁଁ ନେଇଛି ମୁଗ ଆଉ ହରଡ଼ ମିଶେଇକି ନେଇଛି। ସେତିକି ଟିକେ ସିଝିଗଲା ପରେ, ଆମେ ଭଲସେ ସିଝିଯିବ ଯେତେବେଳେ, ଛୁଙ୍କ ଦେବା। ଆହୁରି ସିଝିବ, ଆଉ ଟିକେ ସିଝିବ। ଡାଲିଟା ଟିକେ ସିଝିଲେ ହିଁ ଭଲ ଲାଗେ, ନହେଲେ ଗୋଟା ଗୋଟା ପାଣିଆ ଟିକେ ହେଇଗଲା ନା ଡାଲିଟା।
ପାଣିଆ ହବନି।
ଡାଲିଟା ସିଝିଗଲେ ମୋଟା ହେଇଯିବ।
ଲଙ୍କାଗୁଣ୍ଡ ପଡ଼ିବ।
ଡାଲମା ସିଝିକି ପୁରା ରେଡ଼ି। ତ ଯେତେବେଳେ ଡାଲିଟା ତ ଦେଖିପାରିଲେ ପୁରା ସିଝି ଯାଇଛି, ଏବେ ତେଲରେ ଆମେ ପଞ୍ଚଫୁଟଣ ପକାଇ ନେଲି। ଲଙ୍କା, ଶୁଖିଲା ଲଙ୍କା ଥିବ ଯଦି ପକାଇ ନେବେ। ଅଦା, ରସୁଣ, ପିଆଜ ସବୁ ପେଷ୍ଟ କରିଥିଲି, ସେଇଟାକୁ ବି ପକାଇ ନେଲି। ସେତିକି ଭଲସେ କଷି ନେବି। ଆଉ ଟମାଟୋ ମୁଁ ପକାଉନି। ଏତିକି ପକାଇଲା ପରେ ପୁଣି ଅଲଗା ଗୋଟେ ଆପଣ ଛୁଙ୍କ ଦେବେ, ଯେଉଁଟାକି ଖାଲି ପଞ୍ଚଫୁଟଣ, ତେଲ, ହିଙ୍ଗୁ ପକାଇକି, ଆଉ ସେଥିରେ ଟିକେ ଶୁଖିଲା ଲଙ୍କା, ଜିରା ଗୁଣ୍ଡକୁ ମାନେ ଭାଜିକି ସେଇ ଗୁଣ୍ଡଟାକୁ ପକାଇବେ। ତ ଗୋଟେ ଡାଲମା ବନିକି ରେଡ଼ି ହେଇଯିବ ଆଉ ଗରମ ଗରମ ଡାଲମା ଖାଇବେ। ତ ରହୁଛି ଫ୍ରେଣ୍ଡ, ଆସିବି ପୁଣି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ବନେଇକି ଯଦି ଖାଇନାହାନ୍ତି, ନିଶ୍ଚୟ ଖାଆନ୍ତୁ। ଆଉ ଗାଁର ଯେଉଁ ବାସ୍ନା ଡାଲମା, ଓହ, ମଜା ଆସିଗଲା। ଯଦି ଏମିତି ପଣସ ଆମେରିକାରେ ବି ମିଳିଥାନ୍ତା ନା, ଯଦି ଫ୍ରେଶ୍ ଫ୍ରେଶ୍ ପଣସ, ତ ମୁଁ ବନେଇକି ବହୁତ ଲୋକକୁ ଟେଷ୍ଟ କରେଇଥାନ୍ତି। ଏତେ ବଢ଼ିଆ ଟେଷ୍ଟି ଥିଲା ଡାଲମା। ତ ଘରେ ଥରଟେ ଟ୍ରାଏ କରନ୍ତୁ। ଆମର ଏପଟେ ବ୍ରହ୍ମପୁର ସାଇଡ଼୍ରେ ଏଇ ଯେଉଁ ପଣସରେ ବନାନ୍ତି କି ନାହିଁ ମୋତେ ଡାଉଟ୍, କାହିଁକିନା ଆମେ କଞ୍ଚା କଷି ପଣସରେ ମାନେ ତରକାରୀ ବନେଇକି ଖାଉ, ପିଠଉ ଭଜା ଖାଉ, ବଟ୍ ଏମିତି ଟିକେ ପାଚିଲା ପଣସରେ କେବେ ବନାଇନି, ମୁଁ ତ ଘରେ ଦେଖିନି। ବଟ୍ ନିଶ୍ଚୟ ଟ୍ରାଏ କରିବି ନେକ୍ସଟ ଟାଇମ୍ରୁ। ତ ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।